ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ନାଇ ନାଇରେ ଚାଲିଛି ବାଙ୍କି ଉପଖଣ୍ଡ ଚିକିତ୍ସାଳୟ। ଅଧିକାଂଶ ୱାର୍ଡରେ ତାଲା, ବିଭିନ୍ନ ବିଭାଗରେ ଡାକ୍ତର ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ଇନ୍ଦିରା ଆବାସ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ବରିପଦର ହିତାଧିକାରୀଙ୍କ ଟଙ୍କାକୁ ନେଇ ଠିକାଦାର ଫେରାର। ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ସାଂସଦ ପରଶୁରାମ ମାଝୀ। ଏବଂ ନାମକୁ ମାତ୍ର ଫଳ ବଜାର, ହେଲେ କାମକୁ ନୁହେଁ। ନିର୍ମାଣର 10 ବର୍ଷ ପରେ ବି ଗଜପତି ମଣ୍ଡଳ ସାହିରେ କାମ କରୁନି ଫଳ ବଜାର କି ଶୀତଳ ଭଣ୍ଡାର। ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କଲେ ଲୋକେ। ଗାଁ ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବାସ୍ତବିକ ତାର ସଫଳ ରୂପାୟନ ହୋଇପାରୁନି। ଅନେକ ସ୍ଥାନରେ ଉଚ୍ଚକୋଟୀର ଡାକ୍ତରଖାନା ନିର୍ମାଣ ହୋଇଛି, ହେଲେ ଡାକ୍ତର ଅଭାବ ଯୋଗୁଁ ଖତ ଖାଉଛି ବିଭିନ୍ନ ସରଞ୍ଜାମ। ବାଙ୍କି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜରୁରୀକାଳୀନ ୱାର୍ଡରେ ଖାଲି ପଡ଼ିଛି ଡାକ୍ତରଙ୍କ ସିଟ୍, ଅପେକ୍ଷା କରି ରୋଗୀ ନୟନ୍ତ। ବାଙ୍କି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଯେଉଁ ବିଭାଗକୁ ଦେଖିବେ ସେଠି ତାଲା ଝୁଲୁଛି। 30ଟି ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ଏଠାରେ ଅଲ୍ଟ୍ରାସାଉଣ୍ଡ, ଆନାସ୍ଥେସିଆ, ମେଡିସିନ ଓ ଶିଶୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ପାଥୋଲୋଜିଷ୍ଟଙ୍କ ବଦଳରେ ତାଙ୍କ କାମ ଚଳାଉଛନ୍ତି ଲ୍ୟାବ୍ ଟେକ୍ନିସିଆନ୍। ଗୋଟିଏ ପଟେ ଡାକ୍ତରଙ୍କ ଦେଖା ନ ପାଇ ରୋଗୀ ନିରାଶ ହୋଇ ଫେରୁଥିବା ବେଳେ ଅନ୍ୟପଟେ ମୂଲ୍ୟବାନ ସରଞ୍ଜାମରେ ଅଳନ୍ଦୁ ଜମିବା ସହ ଡାକ୍ତରୀ ଉପକରଣରେ କଳଙ୍କି ଲାଗିଲାଣି।
ବାଙ୍କି ମେଡ଼ିକାଲ ଏକ ଉପଖଣ୍ଡ ସ୍ତରୀୟ ମେଡ଼ିକାଲ। ଏଠି ଯାହା ସବୁ ଅବ୍ୟବସ୍ଥା ନ କହିବା ଭଲ। ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି। ଯେଉଁମାନେ ତାଙ୍କ ସହାୟତାରେ ଅଛନ୍ତି, ଡାକ୍ତରମାନଙ୍କର ସହାୟତାରେ ଯେଉଁ ମେଡ଼ିସିନ ଷ୍ଟୋର, ସେମାନେ ତାଙ୍କୁ ପରାମର୍ଶ କରନ୍ତି ଅମକ ମେଡ଼ିକାଲକୁ, ଅମକ ପ୍ରାଇଭେଟ ଚିକିତ୍ସାଳୟକୁ ଯାଅ।
ନାତିକି ନେଇକି ଯାଉଛି, ଝାଡ଼ା ହେଉଛନ୍ତି। ଏଠି ଦେଖିଲୁ ଡକ୍ଟର ଅଭାବ ହେଇଛନ୍ତି, ଆଉ ଦେଖିକିରି ଡକ୍ଟର କହିକିରି ଯାଇଛନ୍ତି କାଲି ଆଡ଼କୁ ଆସିବାକୁ। ଆଉ କ'ଣ କରିମୁ, ଏଠି ପକେଇ ରଖିଲେ କିଛି ଲାଭ ପାଇପାରିବୁନୁ, କ୍ଷତି ହେବ ପଛକେ। ଆଉ ମୁଁ ଯାଉଛି ହାରି ଶିଶୁ ଭବନକୁ ନେଇକି ପିଲାକୁ ଯିବୁ ହାରି।
90 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ଥିବା ବେଡ୍ର ଅବସ୍ଥା ବି ଦୟନୀୟ। 2 ବର୍ଷ ତଳେ ଲୋକାର୍ପଣ ହୋଇଥିବା ରକ୍ତଭଣ୍ଡାରରେ ତାଲା ଝୁଲୁଛି। ବିଡ଼ମ୍ବନାର ବିଷୟ, ଏଠାକୁ ଯେଉଁ ଡାକ୍ତର ଆସୁଛନ୍ତି ସେମାନଙ୍କୁ ଡେପୁଟେସନରେ ପଠାଇ ଦିଆଯାଉଛି। ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି କହି ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଯାହା ହେଉନା କାହିଁକି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଉ ବାଙ୍କି ଡାକ୍ତରଖାନାର ଉନ୍ନତି କରାଯିବ, ସେଥିପାଇଁ ମୁଁ ଆଶାବାଦୀ ଏବଂ ମୁଁ ଆଶା କରୁଛି ନିଶ୍ଚୟ ୟାର ଡେଭଲପମେଣ୍ଟ ହେବ। ଆଉ ଆମେମାନେ ଏଇ ଡାକ୍ତରଖାନାର ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରିବା, ଯତ୍ପରନାସ୍ତି ଚେଷ୍ଟା କରିବା।
ନାହିଁ ନାହିଁରେ ଚାଲିଥିବା ବାଙ୍କି ଉପଖଣ୍ଡ ଚିକିତ୍ସାଳୟର ଅବସ୍ଥା କେବେ ସୁଧୁରୁଛି ତା ଉପରେ ନଜର। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଇନ୍ଦିରା ଆବାସ ନିର୍ମାଣରେ ବଡ଼ ଧରଣର ଘୋଟାଲା। ନିରୀହ ଆଦିବାସୀ ଘର ନିର୍ମାଣ ଅର୍ଥକୁ ଦଲାଲ ଠିକାଦାରମାନେ ଆତ୍ମସାତ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତ ବରିପଦର ଗାଁରେ ଶତାଧିକ ଆଦିବାସୀ ଇନ୍ଦିରା ଆବାସ ଘର ଆଦେଶ ସହ ଅର୍ଥ ପାଇଥିଲେ ସୁଦ୍ଧା ସେମାନଙ୍କ ଘର ନିର୍ମାଣ କିନ୍ତୁ ଅଧପନ୍ତରିଆ ହୋଇପଡ଼ି ରହିଛି।
ନବରଙ୍ଗପୁର ଜିଲ୍ଲାରେ ଇନ୍ଦିରା ଆବାସ ଗୃହ ନିର୍ମାଣରେ ବ୍ୟାପକ ଘୋଟାଲା। ନିରୀହ ଆଦିବାସୀଙ୍କୁ ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ମିଳିଛି, ଟଙ୍କା ବି ସାଙ୍କସନ ହୋଇଛି, ହେଲେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଅନେକ ଇନ୍ଦିରା ଆବାସ ଘର। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତର ବରିପଦର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେଖନ୍ତୁ ଏହି ବ୍ୟାଙ୍କ ପାସବୁକ୍ ଏବଂ କାର୍ଯ୍ୟାଦେଶକୁ। ନିରୀହ ଆଦିବାସୀଙ୍କୁ ଘର କରାଇଦେବା ନାଁରେ ଠିକାଦାର କିଭଳି ଚଞ୍ଚକତା କରି ଅର୍ଥ ହଡ଼ପ କରିଛନ୍ତି।
ଆଜ୍ଞା, ଘର ପାଇଁ ଆପ୍ଲାଏ ଦେଇଥିଲୁ, ସେ ଶୁଣୁନାହାନ୍ତି। କେତେଥର, 2-3 ଥର ଗଲୁଣି ଅଫିସରେ, କିଏ ବୁଝୁନାହାନ୍ତି। ଆସିବ ଆସିବ ବୋଲି କହୁଛନ୍ତି ସିନା, ଆସୁନାହିଁ, କିଛି ନାହିଁ, କିଏ ଶୁଣୁନାହାନ୍ତି।
ପଖନା ଆନରଲାଇ ପଖନା ମିଶା ବିକି ଖାଇଲାଇ, ମାଟ ବାଲି ଆନରଲାଇ ବାଲି ମିଶା ଗୋର ବସଲାଇ ଦିଆସ, ଆମେ ଗୋର ବାନ୍ଧି ଦେବୁ ବୋଲାଇ, ହଁ ବୋଲତେ ଗୋର ବସଲାଇ ଦେଲାଇ। ପଇସା ଉଠାଇ ଦିଆସ୍ତା ବୋଲେ ପଇସା ଉଠାଇ ଦେଲା, ଦନପତି ଖାଇଦେଲା, ପାସବୁକ୍ ଶଙ୍କର ନେଇଗଲା। ବନାଇ ଦେବି ଗୋଟେ ମାସ ପରେ ଯାଉ ବୋଲଲା, ହେଲା ବେ ଗୋଟେ 3 ମାସ ପରେ ନାଇଁ ମିଶା ଆସିବାର।
ଜିଲ୍ଲାରେ ସମୁଦାୟ 6000 ହିତାଧିକାରୀ ଇନ୍ଦିରା ଆବାସ ଯୋଜନାରେ ଘର ନିର୍ମାଣ କରିବା ଲାଗି ଚୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3000 ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କେବଳ ପାପଡ଼ାହାଣ୍ଡି ନୁହେଁ, ଜିଲ୍ଲାର ଅନେକ ସ୍ଥାନରେ ଏଭଳି ଚଞ୍ଚକତା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ପରଶୁରାମ ମାଝୀ।
ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ପରେ ସେମାନେ ଟଙ୍କା କାହାକୁ ଦେଲେ ସେ ନେଇ ପ୍ରଶାସନର କିଛି କହିବାର ନାହିଁ ବୋଲି କହିଛନ୍ତି ପିଡିଡିଆରଡିଏ। ଘଟଣାର ତଦନ୍ତ କରାଯାଇ ହିତାଧିକାରୀଙ୍କ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଏହାକୁ ଗୁରୁତ୍ୱର ସହିତ ବିଚାର କରିବା କଥା। ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏମାନଙ୍କର ନିଦ ଭାବୁନାହିଁ, ଚୁପଚାପ ହେଇକରି ବସିଛନ୍ତି। ନବରଙ୍ଗପୁର ଜିଲ୍ଲାର ପାଖାପାଖି 3000 ହିତାଧିକାରୀ ବର୍ତ୍ତମାନ ଘର ଶୂନ୍ୟ ହିସାବରେ ଅଛନ୍ତି। ସିବିଆଇକୁ ଏ କାମ ସମର୍ପଣ କରିଦେବା କଥା ଏବଂ ସିବିଆଇ ଦ୍ୱାରା ହିଁ ଏହାର ସମାଧାନ ହେଇପାରିବ।
ଇନ୍ଦିରା ଆବାସ ଟଙ୍କା ତାର ବ୍ୟକ୍ତିର ଆକାଉଣ୍ଟକୁ ଟଙ୍କା ଯାଏ ଯେ ସେ ଟଙ୍କା ଦେଲା ଗଲା ପରେ ସେମାନେ ଟଙ୍କା ଉଠେଇକି କାହାକୁ ଦେଲେ, ସେ ଟଙ୍କାଟା ତାଙ୍କ ପାଖକୁ ଗଲା। ଯଦି ଘର ନ କରିବେ ସେମାନେ, ତାଙ୍କୁ ତ ଆଉ ପଇସା ଦିଆଯାଇପାରିବ ନାହିଁ। ତେଣୁ ସେମାନେ ଘର କାହାକୁ ନେଇ ଟଙ୍କା ଦେଇ କ'ଣ କଲେ କି ନିଜେ ଖାଇଦେଲେ, ତ ସେଟାକୁ ଆମେ ଜାଣିନୁ। କିନ୍ତୁ ତାଙ୍କୁ ଟଙ୍କା ଦିଆହେଇଛି, କେତେ ଟଙ୍କା ଦିଆହେଇଛି, ସେ କେତେ ନେଇଛନ୍ତି, ଟଙ୍କା ତାଙ୍କର ବାକି ଅଛି କି ନାହିଁ, ସେ ଯେଉଁ ଡିଟେଲ୍ସ ସେ ଜିନିଷ କେବେ ଆସିବ, ତାହେଲେ ତାଙ୍କୁ ଇନକ୍ୱାରି କଲେ ଜଣାପଡ଼ିବ କ'ଣ କ'ଣ ହେଇଛି।
କେବଳ କାଗଜ କଲମରେ ସୀମିତ ସରକାରଙ୍କ ଯୋଜନା। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଠିକାଦାର ନିରୀହ ଆଦିବାସୀଙ୍କ ଟଙ୍କା ହଡପ କରିବା ଏହାର ଜ୍ୱଳନ୍ତ ଉଦାହରଣ। ନବରଙ୍ଗପୁରରୁ ସନ୍ତୋଷ କୁମାର ପଲାଇଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଞ୍ଜ ବାଉଁଶପାଳ ପଞ୍ଚାୟତର ଚୁଡ଼ିଆ ଗାଁରେ ହାତୀ ଉପଦ୍ରବ। ଗତକାଲି ରାତିରେ ଗୋଟିଏ ହାତୀ ଗାଁରେ ପଶି ଘର ଭାଙ୍ଗିବା ସହ ଆଖୁ ଫସଲ ନଷ୍ଟ କରିଥିଲା। ହାତୀର ତାଣ୍ଡବରେ ଭୟଭୀତ ହୋଇ ଗ୍ରାମବାସୀ ବିଳମ୍ବିତ ରାତିରେ ହାତୀ ଘୋଡ଼ାଇବା ସହ ବନ ବିଭାଗକୁ ଖବର ଦେଇଥିଲେ। ହାତୀ ଉପଦ୍ରବରେ ଆଖୁ ଫସଲ ନଷ୍ଟ ହୋଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରାତି 1:30 ବେଳେ ହାତୀ ଆସି ପଶିଛି, ଭଙ୍ଗାରୁଜା କରିଛି। ଆମେ ତ ଘର ଭିତରେ ଡରିକି ପଶିଛୁ। ଆଉ ଏଠୁ ଯେତେବେଳେ ହାତୀ ତଡ଼ାତଡ଼ି କରି ବାହାରିଲୁ, ଏଠୁ ପଳେଇଲେ ସବୁ। ଆମେ ସବୁ ସେଠି ଅନ୍ୟ ଜାଗା ଯାଇ ରହିଲୁ। ସକାଳେ ଆସି ଏଠି ଘରେ ଦେଖି ବସିଛୁ, ଆଉ କେହି ଯେତେବେଳେ ଯାକେ ଆସିବାର ନାହିଁ କି କେହି କି କେହି କେଉଁ ଆମର ଫରେଷ୍ଟ ଅଫିସ୍ କି ବାଲା ଫୋନ୍ କରି ବାରମ୍ବାର କହୁଛି, ସେ କିଛି ଶୁଣୁନାହାନ୍ତି। ଆମେ ତ ସାର୍ ବସିଛୁ କି ଆମ ଦାବି ପୂରଣ କରିବାକୁ ବସିଛୁ ଆଉ।
କାଲି ତ ରାତିରେ ଆମେ ଶୋଇଥିଲୁ, ତ ଆସିକି ମଡ଼ମାଡ଼େ ଘିଡ଼ିଘାଡ଼ ଇଏ ସବୁ ଶୁଭିଲା ଯେମିତି, ଆସିକି ଦେଖିଲୁ ଫ୍ରଣ୍ଟରେ ହାତୀ ଛିଡ଼ା ହେଇଛି। ତ ଦୌଡ଼ିକି ଭିତର ଆଡ଼େ ପଳେଇଲୁ। ତାପରେ ସମସ୍ତଙ୍କୁ ହାଲା ଗୁଲା ଡାକିଲା ପରେ ଆସିଲେ, ନିଆଁ ଫିଆଁ ହୁଳା ହୁଳା ଦେଇକି ତାକୁ ତଡ଼ାତଡ଼ି କଲେ, ତ ସେ ପଳେଇଲା। ତାପରେ ଆସିକି ଦେଖିଲୁ ଯେ ଘର ଫର ସବୁ ଭାଙ୍ଗି ଦେଇଛି, ମାଟି କାନ୍ଥ ଫାନ୍ଥ ସବୁ ତ ପଡ଼ିଯାଇଛି, ରୋଷେଇ ଘର ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି।
ନିର୍ମାଣକୁ 10 ବର୍ଷ ବିତିଗଲାଣି, ହେଲେ ଏଯାଏଁ ଗଜପତି ଜିଲ୍ଲାର ଚାଷୀଙ୍କ କାମରେ ଲାଗୁନି ଫଳ ବଜାର। ଜିଲ୍ଲାର ରାୟଗଡ଼ା ବ୍ଲକ ମଣ୍ଡଳ ସାହିରେ 40 ଲକ୍ଷ ଟଙ୍କା ବ୍ୟୟରେ ଶୀତଳ ଭଣ୍ଡାର ସମେତ ଫଳ ବଜାର ନିର୍ମାଣ ହୋଇଥିଲା। ହେଲେ ନା ଏଠାରେ ଫଳ ରଖାଯାଉଛି ନା ମଣ୍ଡି ମଧ୍ୟରେ ଫଳ କିଣାଯାଉଛି। ସେପଟେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଏହା ପ୍ରତି ଦୃଷ୍ଟି ଦେବା ଦିଆଯିବ ବୋଲି କହିଛନ୍ତି।
ପିଣ୍ଡିରେ ମାଡ଼ିଗଲାଣି ଘାସଲତା, ଆଉ କିଛି ପିଣ୍ଡି ଭାଙ୍ଗି ରୁଜିଗଲାଣି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମଣ୍ଡଳ ସାହିରେ ନିର୍ମାଣ ହୋଇଥିବା ଫଳ ବଜାର ଓ ଶୀତଳ ଭଣ୍ଡାରର ଏ ଅବସ୍ଥା। ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ଫଳ, ପନିପରିବା ଓ ବିଭିନ୍ନ ସାମଗ୍ରୀକୁ ସାଇତି ରଖିବା ଲାଗି 2008 ମସିହାରେ ଏହାର ଉଦ୍ଘାଟନ ହୋଇଥିଲା। ହେଲେ ଉଦ୍ଘାଟନ ଦିନଠାରୁ ଆଜି ଯାଏଁ ଏଠାରେ ଆରମ୍ଭ ହୋଇପାରିନି ବଜାର। ଚାଷୀମାନେ ଏଠାକୁ ନ ଆସି ରାସ୍ତାକଡ଼ରେ ବସି ଫଳ ଓ ପନିପରିବା ବିକ୍ରି କରୁଛନ୍ତି। ତେବେ ସେମାନଙ୍କୁ ଫଳ ବଜାରକୁ ଆଣିବା ଲାଗି ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
10 ବର୍ଷ ହେଇକି 10 ବର୍ଷ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର କଳର ଲୋକ ଏଇଠିକି ଆସିକି ଜିନିଷ କିଣୁନାହାନ୍ତି। ଲେମ୍ବୁ, ସପୁରୀ, କମଳା, ଆମ୍ବ, ଜାମ ସବୁ ଜିନିଷ ଆମର ଭରପୁର ଅଛି, କିନ୍ତୁ କୌଣସି ସରକାର ଏଠି ଆଉ ଚାହୁଁନାହାନ୍ତି, ଉଚିତ ମୂଲ୍ୟରେ ଦେଉନାହାନ୍ତି। ହାଟରେ ବିକା ହେଉଛି, ସାହୁକାର ନିଜେ ଆସୁଛି, ହାଟରେ ଫୁଟପାଥରେ ବିକା ହେଉଛି।
ଫଳ ପରିବା କୋଲ୍ଡ ଷ୍ଟୋରେଜ୍ କରିବା ପର୍ପଜରେ ହେଇଥିଲା। ଏରିଆର ଯାହା କିଛି ପ୍ରଡକ୍ସନ୍ ହେଉଛି, ଲେମ୍ବୁ, କମଳା, ସପୁରୀ, ପଣସ, ଭାଲିଆ, ଯାହା କିଛି ପ୍ରଡକ୍ସନ୍ ହେଉଛି ଏଇଠି କୋଲ୍ଡ ଷ୍ଟୋରେଜ୍ ହେବ ବୋଲିକି ସେ ହେବା ପାଇଁ ବିଲ୍ଡିଂଟା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବିଲ୍ଡିଂଟା କାମ ହେବାର କିଛି ମାସ ପରେ ଏଇଟା ଆଉ ଛାତ ଫାତ ସବୁ ଗଳିଲା, ଆଉ ସେଇଟା କାମ ହେଲାନି, କିଛି ଅକାମିଆ ହେଇକି ପଡ଼ିଛି, ଆଉ ଆମେ ୟା ଦ୍ୱାରା କିଛି ଉପକୃତ ହେଇପାରୁନାହୁଁ।
40 ଲକ୍ଷ ଟଙ୍କାରେ ଚାଷୀଙ୍କ ଲାଗି ଏହି ବଜାର ଗଠନ ହୋଇଥିଲା। ହେଲେ ଏହାକୁ କାର୍ଯ୍ୟକ୍ଷମ କରିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। ଚାଷୀ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ବି ପାଇପାରୁନାହାନ୍ତି। ଅନ୍ୟପଟେ ଚାଷୀଙ୍କୁ ସଚେତନ କରାଇ ଇନାମ ମାଧ୍ୟମରେ ବ୍ୟବସାୟୀଙ୍କ ସହ ଯୋଡ଼ିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ।
ମଣ୍ଡି ମାଧ୍ୟମରେ ମଣ୍ଡିକି ତାଙ୍କର ଉତ୍ପାଦିତ ଦ୍ରବ୍ୟ, ଫଳ, ଅନ୍ୟାନ୍ୟ କୃଷି ଦ୍ରବ୍ୟ ମଣ୍ଡିକି ଯଦି ଆଣିବେ, ଆମେ ସେମାନଙ୍କୁ ଇ ନାମ ମାଧ୍ୟମରେ ଅନଲାଇନରେ ମଧ୍ୟ ସେମାନେ ଉତ୍ପାଦିତ ଦ୍ରବ୍ୟ ଅନଲାଇନ୍ ମାଧ୍ୟମରେ ଇ ନାମ ମାଧ୍ୟମରେ ମଧ୍ୟ ବିକ୍ରି ବଟା କରିବାର ବନ୍ଦୋବସ୍ତ କରାଯିବ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଦଳେଇଘାଇ ବନ୍ଧକୁ ନେଇ ଆଶଙ୍କାରେ ଜଗତସିଂହପୁର କଇଜଙ୍ଗା ତଳି ଅଞ୍ଚଳ ଗାଁ ଲୋକେ। ବର୍ଷା ଦିନ ପୂର୍ବରୁ ବନ୍ଧରେ ପଥର ପ୍ୟାକିଂ ସହ ମରାମତି ସରିଛି। ହେଲେ ବନ୍ଧ କଡ଼ରେ ଥିବା ଅନାବନା ଗଛକୁ ନେଇ ଅଞ୍ଚଳବାସୀଙ୍କ ଚିନ୍ତା ବି ବଢ଼ିଛି। ଲୋକଙ୍କ ଅଭିଯୋଗ, ଅନାବନା ଗଛ ସଫା କରା ନ ଗଲେ ଘଳିଆ ପଡ଼ି ବନ୍ଧ ପ୍ରତି ବିପଦ ସୃଷ୍ଟି ହେବ। ଏଥିସହ ବନ୍ଧ ରାସ୍ତାଟି ବାଇପାସ୍ ରାସ୍ତା ହୋଇଥିବାରୁ ମରାମତି କରିବାକୁ ବି ଦାବି ହେଉଛି। ସେପଟେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ପଥର ପ୍ୟାକିଂ ସହ ମରାମତି କରାଯାଇ ବନ୍ଧକୁ ଆହୁରି ମଜବୁତ କରାଯାଇଛି।
ଦଳେଇଘାଇରେ ପାଣି ଆସିଲେ, ନଈରେ ପାଣି ଆସିଲେ ଆମେ ସତରେ ଆତଙ୍କିତ ହଉ। ଚୀନର ଯେମିତି ହୋୟାଙ୍ଗ ଦୁଃଖ ଭଳି ଆମର ଦଳିଘାଇରେ ପାଣି ଆସିଲେ ଆମ ଜଗତସିଂହପୁର ଜିଲ୍ଲାର ଦୁଃଖ ଏଇଟା। ଆମେ ହାଜିପୁର ପଞ୍ଚାୟତର ଦୁଃଖ ନୁହଁ, ଜିଲ୍ଲାର ଦୁଃଖ। କିନ୍ତୁ ବର୍ତ୍ତମାନ ଆତଙ୍କିତ ହେବାର ନାହିଁ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଗଛ ବୁଦାମୂଳ, ଏଇ ଯେଉଁ ଟିକେ ପାଣି ଆସିବା ପୂର୍ବରୁ ଏଇ ସବୁ କାଟିକୁଟି ଦେଲେ ଆଉ ଟିକେ ବନ୍ଧରେ ପ୍ରଶସ୍ତିକରଣ, ଲୋକ ଯାହା ହେଲେ ନଈରେ ପାଣି ପଡ଼ିଲେ ବନ୍ଧ ଉପରକୁ ଆସନ୍ତି, ଦେଖନ୍ତି, ଇଏ କରନ୍ତି। କିନ୍ତୁ ଏରା ଟିକେ ଜଙ୍ଗଲ ଫଙ୍ଗଲ ଟିକେ ସଫା କରିଦେଲେ ଆଉ ଟିକେ ଭଲ ହୁଅନ୍ତା।
କିନ୍ତୁ 18 କୋଟି ଟଙ୍କା ନାବାର୍ଡ଼ର ଫଣ୍ଡିଂରେ 18 କୋଟି ଟଙ୍କା ଖର୍ଚ୍ଚ କରି ସେଠି ପଥର ଡମ୍ପିଂ, ପ୍ୟାକିଂ, ଲଞ୍ଚିଂ ଏଗୁଡ଼ା ସ୍ପର ଏଗୁଡ଼ା କରାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସେଠି ବାଲିଚର ସୃଷ୍ଟି ହେଉଛି, ଯେଉଁଥିପାଇଁ ଆଉ ବିପଦର ସମ୍ଭାବନା ନାହିଁ। ଏପଟେ କେନାଲ ପଟରେ ନଦୀବନ୍ଧର ଆରପଟ ସାଇଡ଼ରେ କେନାଲ ଅଛି, କେନାଲ ପଟରେ ବର୍ମ କରିଦିଆଯାଇଛି, ପ୍ରାୟ 6 ମିଟର ଚଉଡ଼ାର ବର୍ମ କରାଯାଇଛି, ଯେଉଁଟାକି ଆଉ ବିପଦ ସୃଷ୍ଟି କରିବାର ସମ୍ଭାବନା ବି।
ଡାକ୍ତରଖାନାରେ ସାପ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ରଙ୍ଗାମାଟିଆ ଡାକ୍ତରଖାନାରୁ ଏକ 10 ଫୁଟ ଲମ୍ବର ବିଷାକ୍ତ ସାପକୁ ଉଦ୍ଧାର କରାଯାଇଛି। ସାପଟି ଡାକ୍ତରଖାନା ଆଉଟଡୋର ଭିତରେ ଏକ ମେସିନ୍ ପଛପଟେ, ଏସି ମେସିନ୍ ପଛପଟେ ଲୁଚି ରହିଥିବାର ଦେଖିବାକୁ ମିଳିଥିଲା ଏବଂ ଏହାପରେ ତାଲିମପ୍ରାପ୍ତ ସାପ ଧରାଳି ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଶିମିଳିପାଳ ଜଙ୍ଗଲର ପାଦଦେଶରେ ଡାକ୍ତରଖାନାଟି ଥିବାରୁ ଏହା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ସ୍କୁଲ ଛାତ୍ରାବାସରେ ଦୁଇ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ବାରିପଦା ସାରସକଣା ଶିଶୁ ବିଦ୍ୟା ମନ୍ଦିରର ଦୁଇ ଛାତ୍ରଙ୍କୁ ଆଜି ସକାଳେ କେହି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଉଭୟ ଛାତ୍ରଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନେ ହେଲେ ସନ୍ଦୀପ ହାଁସଦା ଏବଂ ମନୋଜ ମହାନ୍ତ। ସନ୍ଦୀପ ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ମନୋଜ ନବମ ଶ୍ରେଣୀର ଛାତ୍ର। ଅଭିଯୋଗ ଅନୁସାରେ ଭୋର 4ଟା ବେଳେ ସନ୍ଦୀପ ଏବଂ ମନୋଜ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ସନ୍ଦୀପର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେ ଚିତ୍କାର କରିବାରୁ ଶୌଚ ପାଇଁ ଯାଇଥିବା ମନୋଜ ବାହାରକୁ ଆସିଥିଲେ। ତେବେ ଦୁର୍ବୃତ୍ତ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସ୍କୁଲ ହତା ଭିତରେ କିଭଳି ଦୁଇ ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଛୁଆ 4ଟା ବେଳୁ ଉଠି ପଳେଇ ଆସିଛନ୍ତି ଏବଂ ସବୁ ଉଠି ଆସି ସେମାନେ ଲାଟ୍ରିନ୍ ଯାଇଛନ୍ତି, ଜଣେଇ ନାହାନ୍ତି କାହିଁକି ଛୁଆ ହେଇଛି। ତ ସେଇ ସମୟରେ ଏଇ ଘଟଣାଟା ଘଟିଛି। ଘଟଣା ଯେତେବେଳେ ଛୁଆ ଆମ ପାଖକୁ ଆସିକି ଦେଖେ, ତ ଆମେ ଦେଖିଲୁ ତାକୁ, ସାଙ୍ଗେ ସାଙ୍ଗେ ଦୌଡ଼ି ଦେଖିଲୁ, ଆର ଛୁଆଟେ ମଧ୍ୟ ଆସୁଛି, ଦୁଇଟା ଛୁଆ। ତ ସାଙ୍ଗେ ସାଙ୍ଗେ ଲାଇଟ୍ ମାରିକି ଦେଖା ହେଲା, କିନ୍ତୁ କେହି ନାହିଁ, କାହାକୁ ପାଇଲେ ନାହିଁ, ଯେହେତୁ ଅନ୍ଧାର ଥିଲା।
ବୌଦ୍ଧ ପୁରୁଣା କଟକ ଜିରାଳ ଗାଁରେ ଅଭାବନୀୟ ଘଟଣା। ଜମି ଜମା ବାବଦକୁ ନେଇ ସାନ ଭାଇକୁ ବଡ଼ ଭାଇର ହତ୍ୟା ଅଭିଯୋଗ। ଆକ୍ରମଣରେ ଝିଆରୀ ଗୁରୁତର ହୋଇଛି। ତାକୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଜମି ଜମା ବିବାଦକୁ ନେଇ ଗାଁର ଆନନ୍ଦ ଏବଂ ବିଭୀଷଣ ନାମକ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବଡ଼ ଭାଇ ଆନନ୍ଦ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ସାନ ଭାଇକୁ ଆକ୍ରମଣ କରିଥିଲା। ବାପାଙ୍କୁ ବଞ୍ଚାଇବା ପାଇଁ ଝିଅ ଲକ୍ଷ୍ମୀ ଚେଷ୍ଟା କରୁଥିବା ବେଳେ ଆନନ୍ଦ ତାକୁ ମଧ୍ୟ ଆକ୍ରମଣ କରିଥିଲା। ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ବିଭୀଷଣ ପ୍ରାଣ ହରାଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ହତ୍ୟାକାଣ୍ଡ ପଛରେ ପୁତୁରା ଏବଂ ଭଣଜାର ମଧ୍ୟ ହାତ ଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଭିଯୁକ୍ତ ବଡ଼ ଭାଇ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବୁଲେଟିନ୍କୁ ରଖୁଛୁ। ନମସ୍କାର।